କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଡାକ୍ତରଙ୍କୁ ପିଟିପିଟି ହତ୍ୟା। ବଡ଼ ଭାଇର ପରିବାର ଲୋକ ମିଶି ସାନ ଭାଇକୁ ପିଟିପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ନିଜ ଘର ଆଗରେ ମାଟି ପକାଇବାକୁ କେନ୍ଦ୍ର କରି ଜଣେ ହୋମିଓପାଥି ଡାକ୍ତରଙ୍କୁ ସଂଘବଦ୍ଧ ହୋଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକ ପରିବାର ଲୋକେ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବାରଡାଙ୍ଗ ଗାଁରେ। ଜମିବାଡ଼ି ବିବାଦରୁ ଜଣେ ହୋମିଓପାଥିଙ୍କ ଡାକ୍ତରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗୋଲକ ଚନ୍ଦ୍ର ନାଉରୀ। ତାଙ୍କର ପାରାଦୀପ ଓ ମାର୍ଶାଘାଇରେ କ୍ଲିନିକ୍ ଅଛି। ଗୁରୁବାର ବିଳମ୍ବିତ ରାତିରେ ଗୋଲକ ଏବଂ ତାଙ୍କ ବଡ଼ ଭାଇ ଅଭୟଙ୍କ ମଧ୍ୟରେ ପୂର୍ବ ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା। ତେବେ ପରମୁହୂର୍ତ୍ତରେ ଗଣ୍ଡଗୋଳ ବଢ଼ିଥିବାରୁ ଅଭୟ ଏବଂ ତାଙ୍କ ପରିବାରର ଅନ୍ୟମାନେ ମିଶି ଗୋଲକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୋଲକ ଅଚେତ ହୋଇ ତଳେ ପଡ଼ିଯିବା ପରେ ମଧ୍ୟ ଆକ୍ରମଣକାରୀ ତାଙ୍କୁ ମାଡ଼ ମାରି ଚାଲିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଗୋଲକଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭୟଙ୍କ ସମେତ ମୋଟ 4 ଜଣଙ୍କୁ ଅଟକ ରଖିଛି।
ସେମାନେ ଏକା ସାଙ୍ଗରେ ସମସ୍ତେ ଆସିଗଲେ। ବଡ଼ ଭାଇର ସଂଘବଦ୍ଧ ଭାବରେ ମାରିଛନ୍ତି।
ସଂଘବଦ୍ଧ ଭାବରେ ମାରିଲେ ନା?
ବଡ଼ ତଣ୍ଟି ଚିପି ପକେଇକିରି ତଣ୍ଟି ଚିପି ଦେଇଛନ୍ତି, ଛାତି ଉପରେ ବସି ପଡ଼ିଛନ୍ତି।
କୋଉଥିରେ ମାରିଲେ?
ତାପରେ ମୋତେ ବି ମାରିଛନ୍ତି। ମୋତେ ଗଞ୍ଜି ମୁହଁରେ, ମୋରି ନିଜ ଗଞ୍ଜିକୁ ମୋତେ ମାରିଛନ୍ତି ଟଣା ଓଟରା କରି।
ମୁହଁରେ ଜାଗା ଲାଗିଛି।
ଆଜ୍ଞା, ସେ 7 ଜଣ 8 ଜଣ ଥିଲେ।